1958 ମସିହାରେ ଗୋଟିଏ ରାଉରକେଲା ଭଳିଆ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲା। ଆଜି 70-75 ବର୍ଷ ପରେ 10ଟା ଷ୍ଟିଲ୍ ପ୍ଲାଣ୍ଟ ସରକାରଙ୍କ ଅଧୀନରେ ରହିବା କଥା, କାହିଁକି ହେଲା ନାହିଁ? ଆଜି କାହିଁକି ବିଏସ୍ଏନ୍ଏଲ୍କୁ 3G, ସେଇ 3Gରେ ଅଟକି ହେଲା? କାହିଁକି ବିଏସ୍ଏନ୍ଏଲ୍କୁ 4G ଦିଆହେଉନାହିଁ? କାହିଁକି ବିଏସ୍ଏନ୍ଏଲ୍କୁ 5G ଦିଆହେଉନାହିଁ? ନା, ଇଏ ହେଉଛି ରାଷ୍ଟ୍ରୀୟ ସମ୍ପଦ। କାରଣ ଏଗୁଡ଼ିକ ଉନ୍ନତି ହେଲେ ଲୋକଙ୍କୁ ନ୍ୟାୟ ଅଧିକାର ମିଳିଯିବ। ଏଗୁଡ଼ିକ ଦୁର୍ବଳ ହେଲେ ଲୋକ ସବୁବେଳେ ଲୋକ ଦୁର୍ବଳ ହେବେ। ତେଣୁ ପ୍ରଶାସନିକ ବ୍ୟବସ୍ଥା ଯଦି ମଜବୁତ ହୁଏ, ଜନତା ହେବେ ମାଲିକ, ଜନତା ନଚାଇବେ ନେତାଙ୍କୁ। ମନେ ରଖିଥାନ୍ତୁ, ଚାବିକାଠି ରହିବ ଜନତାଙ୍କ ହାତରେ। ଯଦି ପ୍ରଶାସନିକ ବ୍ୟବସ୍ଥା ଦୁର୍ବଳ ହେଲା, ନେତା ନଚାଇବେ ଜନତାକୁ, ଯାହା ଆଜି ଚାଲିଛି। ଆପଣ ହେଲମେଟ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ଆରେ, ଯିଏ ହେଲମେଟ ନ ପିନ୍ଧିଲେ 500 1000 ଫାଇନ୍ ଦେବ, ଯିଏ ଚୋରି କରିବ କେତେ ଟଙ୍କା ଫାଇନ୍ ହେବ? ଯିଏ ରେପ୍ କରିବ କେତେ ଟଙ୍କା ଫାଇନ୍ ହେବ? ଇଏ ଯେଉଁ ମନମୁଖୀ ଶାସନ ବ୍ୟବସ୍ଥା ଚାଲିଛି, ପ୍ରତ୍ୟେକ ଜିନିଷ ଆପଣ ପ୍ରତ୍ୟେକ ଜିନିଷ କମ୍ପେୟାର କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ଭାଇମାନେ ଶୁଣନ୍ତୁ।